पेट ही नहीं है।
चलो आइए, ଆପଣମାନଙ୍କ ପାଇଁ ବି ଚାय ଚାय, गरम गरम अदरक वाली चाय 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 चाय। କାହାକୁ କାହାକୁ ପସନ୍ଦ? ମତେ ପସନ୍ଦ ନାହିଁ, पर ଥଣ୍ଡା ବହୁତ। वो भी दूध वाली, प्योर दूध वाली चाय। ये बंद करो।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ। ତ ମୁଁ ଚାହା ବସେଇକି ଏଠି ପାଣି ପିଇବା ପାଇଁ ପଳେଇ ଆସିଲି। ତ ଚାହା ସେପଟେ ଫୁଟୁଛି। ଆଉ ମୋତେ ଚାହା ବେଶୀ କଡ଼କ ଚାହା ପସନ୍ଦ ନାହିଁ, ତ ମୁଁ ଟିକେ ଚା ପତି ଟିକେ କମ୍ ପକାଏ। ମୋତେ ଏମିତି ହିଁ ଚାହା ପସନ୍ଦ। ମୁଁ ଚାହା ବେଶୀ ପିଏନି, ବହୁତ ରେୟାର ପିଏ, ଯେଉଁଟାକି ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ତେଣୁକରି ଆଜି ମୁଁ ବନେଇଲି। ତ ଚାହା ପିଇକି ମୁଁ କାମ ସାରିକି ରାତି ପାଇଁ ରୋଷେଇବାସ କରିବା ପାଇଁ ରଖିଦେଇକି ପିଲାଙ୍କୁ ପଢ଼ାଇବା ପାଇଁ ବସି ପଡ଼ିଲି। ଏଇଟା ତା ପରଦିନ ସକାଳର ଭିଡ଼ିଓ ଆପଣ ଦେଖୁଛନ୍ତି। ମୁଁ ସକାଳୁ ଉଠୁ ଉଠୁ ଖରା ଦେଖିକି ପ୍ରଥମେ ମୁଁ ଆଗ କପଡ଼ା ୱାସିଂ ମେସିନ୍ରେ ପକାଇଦେଲି, ଯେଉଁଟାକି କାମ ସରିଯିବ ମୋର ଆଉ ଖରାରେ ଶୁଖି ବି ଯିବ, କାରଣ ଆମର ଏଇଠି ବହୁତ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଯେଉଁଟାକି ଆପଣ ଆଗକୁ ଆଉ ଯଦି ମୁଁ ଏଠି ରହିବି, ଆପଣ ଦେଖିବେ ନିଶ୍ଚୟ। ତ ବହୁତ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଯେଉଁ ବି କପଡ଼ା ଅଛି ସେମାନଙ୍କର ପକାଇଦେବି, ତାପରେ ଅଲଗା କାମ ଷ୍ଟାର୍ଟ କରିବା। ତ ଆଜି ସକାଳର ଷ୍ଟାର୍ଟ ତ କପଡ଼ା ଧୋଇବାରୁ ହେଲା।
ମର୍ଣ୍ଣିଂ। ତ ଆଜି ମୁଁ ଭାବିଲି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜି ଉଠିଲୁ ଏବେ ଏବେ। ପିଲାଙ୍କର ସ୍କୁଲ ଖୋଲିଗଲାଣି, କିନ୍ତୁ ମୁଁ ଛାଡ଼ୁନି, ଯେଉଁଟାକି ଅନଲାଇନ୍ କ୍ଲାସ୍ ଏମାନଙ୍କୁ କରାଉଛି। ତ ମୋର କିଛି ବି କାମ ଏବେ ହେଇନି। ମୁଁ ସାଙ୍ଗେ ସାଙ୍ଗେ ଉଠୁ ଉଠୁ ମୁହଁ ଧୋଇକି ବାସ୍ ଆପଣଙ୍କ ସାଙ୍ଗରେ କଥା ହେଉଛି, ଯେଉଁଟାକି ବହୁତ କାମ ମୋର ଆଜି ଅଛି। କାମ ଷ୍ଟାର୍ଟ ହେଇଗଲାଣି, ଝାଡ଼ୁ ବାଡ଼ୁ ହେଇନି, କିନ୍ତୁ କପଡ଼ା ସବୁ ପଡ଼ି ସାରିଲାଣି, କାରଣ ଖରା ବହୁତ ବଢ଼ିଆ ଭାବେ ବାହାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଖରା ବଢ଼ିଆ ବାହାରିଛି। ତ ମୁଁ ଭାବିଲି ଆଜି ପ୍ରଥମେ କପଡ଼ାଟା ପକାଇଦେବି। ଅଟା ଚକଟା ଅଛି, ଅଟା ଚକଟାକୁ ବାସ୍ ରୋଟି କରିକି, ଡାଲ ବଏଲ୍ ହେଇଯାଇଛି, ତାକୁ ଦେବି ଡାଲ ଇଏ କରିକି। ତାପରେ ବାସ୍ ମୋର ସକାଳ ଜଳଖିଆ ଦେଇ ସାରିଲା ପରେ ଏମାନଙ୍କ କାମ ଷ୍ଟାର୍ଟ କରିବି। ତ ଆଜି ପ୍ରଥମେ ମୁଁ ପକାଇ ଦେଇଛି ୱାସିଂ ମେସିନ୍ରେ ପକାଇ ଦେଇଛି କପଡ଼ା। ଚାଲନ୍ତୁ ଦେଖିବା ମୋ ରୋଷେଇ ଘର କ'ଣ ହେଇକି ପଡ଼ିଛି, ଆପଣ ଦେଖନ୍ତୁ। ଦେଖିଲେ, କପଡ଼ା ପକାଇ ଦେଇଛି ମୁଁ। ଡୋର୍ ବନ୍ଦ କରିବାକୁ ପଡ଼ୁଛି, କାରଣ ଏଠି ଆପଣ ଦେଖୁଥିବେ ମାଙ୍କଡ଼ କେତେ ଆସୁଛନ୍ତି। ହେଉଛି ସରିଲା ପରେ ଆଉ କ'ଣ କାମ କରିବି। ସକାଳୁ ମୋର ଏମିତି ଏମିତି ଯାଇଛି। କ'ଣ କ'ଣ ସକାଳୁ କରୁଛନ୍ତି? ତ ମୁଁ ଗରମ ପାଣି ପିଇ ସାରିଲିଣି, ବ୍ରସ୍ ବି କରିସାରିଲିଣି। ବାସ୍ ମୋର କାମ ହେଉଛି ଏମାନଙ୍କୁ ରେଡ଼ି କରିବାକୁ ଅନଲାଇନ୍ କ୍ଲାସ୍ରେ। ଆଉ ଯଦି ଭାବୁଥିବେ ମୁଁ ଚୁଟୁପୁଟି କଙ୍ଗି କରିଛି, ନାହିଁ, ଚୁଟୁପୁଟି କିଛି କଙ୍ଗି କରିନି। ଶୋଇକି ଉଠିକି ବ୍ରସ୍ ଇଏ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗରେ ଆଜି କଥା ହେଉଛି। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା କାମ ଦାମର।
ଚାଲନ୍ତୁ ଟିଫିନ୍ ଷ୍ଟାର୍ଟ କରିବା ଏବେ। ତ ପିଲାଙ୍କ ପାଇଁ ମୁଁ କହିଦେଇଥିଲି, ରାତିରେ ଅଟା ଚକୁଡ଼ି ଦେଇଥିଲି, ଅଟା ଥିଲା ଅଲରେଡ଼ି। ତ ଗରମ ଗରମ ରୋଟି ବନେଇବି ସେମାନଙ୍କ ପାଇଁ। ଆଉ କାଲି ଦାଲ ବଏଲ୍ କରିଦେଇଥିଲି, ତାକୁ ମୁଁ ଫ୍ରାଏ କରିଦେଲି। ନର୍ମାଲ୍ ଯେମିତି ଫ୍ରାଏ କରିଦେବା କଥା ସେମିତି ସିମ୍ପଲ୍ ସା ଫ୍ରାଏ କଲି। ତ ଗରମ ଗରମ ରୋଟି ଆଉ କାଲି ଦାଲ ସେମାନେ ଖାଇବେ। ଆଉ 9ଟାରେ ସେମାନଙ୍କର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ, ତ ଫଟାଫଟ ସେମାନେ କ୍ଲାସ୍ କରିବାକୁ ଯିବେ ଏବେ। ତ ରୋଟି ବନେଇବା। ସକାଳୁ ସକାଳୁ ସେମାନେ ବେଶୀ ରୋଟି ବି ଖାଉନାହାନ୍ତି, ଦୁଇ ଦୁଇଟା ରୋଟି ହିଁ ଖାଇବେ, ଯେଉଁଟାକି ସେଇଟା ବି ତାଙ୍କୁ କଷ୍ଟ ଟିକେ ଖାଇବା ପାଇଁ, କାରଣ ଆମର ଏଠି ଥଣ୍ଡା ହେଉଛି ନା, ସକାଳୁ ଉଠିକି ଜଳଖିଆ ଖାଇବାକୁ ସତରେ ଏତେ ଖାସ୍ ଭଲ ଲାଗୁନି। ତ ପିଲାମାନେ ପାଠ ପଢ଼ିବାକୁ ମନ ହେବା ପାଇଁ ମୁଁ ତାଙ୍କୁ କମ୍ପଲସରି ଟିଫିନ୍ ଦେଇକି ହିଁ ପାଠ ପଢ଼ିବାକୁ ବସାଏ। ତ ଗରମ ଗରମ ରୋଟି ଏବେ ମୋର ବନିଗଲା, ତ ସେମାନଙ୍କୁ ଦେବା ଷ୍ଟାର୍ଟ କରିବି। ଏପଟେ ମୋର କପଡ଼ା ଧୁଆ ବି ସରିଲାଣି।
ये क्या है? ये कैसा स्टाइल है खाने की? हाँ, ये कैसा स्टाइल? क्या खा रहे?
काली दाल।
काली दाल और
रोटी। रोटी।
आशी को ऐसा अच्छा लगता है? हाँ, घी डालू? कहाँ पे घी डाला है? घी कहीं नहीं डाला, दाल में डाला है, रोटी में डाला है। चलो फिर जल्दी जल्दी खा के अपने काम में लग जाओ, ठीक है? ओके। क्या कर रहे हो आशी? क्या हो रहा है ये? तुम तो बोलो, वो से ना आवाज नहीं करी। हाँ, क्या हुआ बोलो? क्या सो रहा है? कौन सो रहा है? आपकी बेबी सो रहा है? दिखाओ बेबी को। ये बेबी है? ये तो कोई बिल्ली का बच्चा है।
ये बेबी है।
किसका बेबी है?
मेरा बेबी।
तुम्हारा बेबी है? क्या नाम है इसका? रस है। हाँ, सोया है।
बहुत क्यूट है।
हाँ, रस है ये। ओए रस सोया है। थप्पड़ मारो रस को। क्यों नहीं मारना?